ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ରଜ ସଂକ୍ରାନ୍ତି, ସେଥିପାଇଁ ସକାଳୁ ସକାଳୁ ମା ଦେଇଦେଇଛି ପୋଡ଼ ପିଠା, ତା ସହ ଛେନାପୋଡ଼ ଆଉ ଜଲେବି। ଟିକେ ଖାଇଦେବା ସକାଳୁ ସକାଳୁ, ମୁହଁ ମିଠା କରିଦେବା ଜଲେବି ଖାଇକି। ବହୁତ ବଢ଼ିଆ ଲାଗୁଛି, ପୁରା କ୍ରିସ୍ପି ଅଛି। ତ ରଜ ସଂକ୍ରାନ୍ତି ଏମିତି ଏମିତି କଟିଗଲା। ଯେଉଁ ଗରମ ହେଉଛି, କିଛି ବି ନୂଆ ଡ୍ରେସ୍ ପିନ୍ଧିବା ପାଇଁ କି ଇଚ୍ଛା ହେଉନି। ତାପରେ ଲଞ୍ଚରେ ଆଜି ଆମର ଦହି ପଖାଳ, ଶାଗ ଭଜା, ବଡ଼ି ଭଜା, ପାମ୍ପଡ଼, ତା ସହ ଅମୃତଭଣ୍ଡା ଆଳୁ ଭଜା, ଆମ୍ବ, ତା ସହ ମାଛ ଭଜା। ତାପରେ ନାନୀ ମୋର ଏଠି ବସିକି ଆମ୍ବକୁ ଏନ୍ଜୟ କରି କରିକି ଖାଉଛି, ଆମ ଗଛର ଆମ୍ବ। ତାପରେ ଇଭିନିଂରେ ଟିକେ ଇଚ୍ଛା ହେଇଥିଲା ମଟର ତରକାରୀ, ଏମିତି ପୁରୀ ଷ୍ଟାଇଲରେ ଯେଉଁ ମଟର ପାଣି କରିକି ଖାଆନ୍ତି, ସେମିତି ଟିକେ କରିକି ତା ଦେହରେ ମିକ୍ସଚର୍ ପକେଇକି ଖାଇ ଦେଇଥିଲି। ତାପରେ ଏତେ ଜୋରସେ ବର୍ଷା ପବନ ଆସିଲା ଯେ ମାନେ ଯେତିକ ଯାକ ଧୂଳି ସବୁ ଆଣି ଘରେ ପୁରେଇ ଦେଲା। ଆଉ ଏତେ ପୁରା ବାତ୍ୟା ଭଳିଆ ହେଇକି ପୁରା ଗଛ ଫଛ ଭାଙ୍ଗି ପୁରା ଛିନଛତ୍ର। ଡିନରରେ ଚକୁଳି ପିଠା, ତା ସହ ମଟର ତରକାରୀ। ଆପଣମାନେ କେମିତି ଏନ୍ଜୟ କଲେ, କ'ଣ ଖାଇଲେ, ନିଶ୍ଚିତ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ।